ନିର୍ବାଚନ ପରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରିବେ ନବୀନ। ନବୀନ ବାବୁଙ୍କୁ 77 ବର୍ଷ ବୟସ ହେଲାଣି। ସେ ଓଡ଼ିଆ ଅସ୍ମିତାକୁ ଶେଷ କରିସାରିଲେଣି। ଏହି ନିର୍ବାଚନରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରିବେ ନବୀନ। ଓଡ଼ିଶାବାସୀ ଏହାକୁ ବିରୋଧ କରିବା କଥା। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ପ୍ରଚାର କରିଛନ୍ତି। ବିଶାଳ ରୋଡ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଗିରିରାଜ। ତେବେ ଏହି ପ୍ରଚାର ସମୟରେ ବିଜେଡି ସରକାର ଉପରେ ବର୍ଷିଛନ୍ତି ଗିରିରାଜ ସିଂ। କହିଛନ୍ତି, ନବୀନଙ୍କୁ ନଜରବନ୍ଦୀ କରି ରଖାଯାଇଛି। ଏଥର ଓଡ଼ିଶାରେ ସରକାର ବଦଳିବ, ବିଜେପି ସରକାର ଗଢ଼ିବ। ନବୀନ ବାବୁଙ୍କୁ 77 ବର୍ଷ ବୟସ ହେଲାଣି। ସେ ଓଡ଼ିଆ ଅସ୍ମିତାକୁ ଶେଷ କରିସାରିଲେଣି। ଏହି ନିର୍ବାଚନରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରିବେ ନବୀନ। ଓଡ଼ିଶାବାସୀ ଏହାକୁ ବିରୋଧ କରିବା କଥା। ଓଡ଼ିଶାରେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେଉ ବୋଲି ସେ କହିଛନ୍ତି।
ये यहाँ पांडियन की सरकार चल रही है। मुझे तो आश्चर्य तब होता है जब मुझे मालूम हुआ कि पांडियन आज से 2 महीना पहले जगह जगह कार्यक्रम कर रहे थे। नवीन बाबू सरकार के मंत्री उनके स्टेज देखने आते थे। यानी आज भारतीय जनता पार्टी, धर्मेंद्र जी ने भी कहा, हमारे नेता जय नारायण मिश्र जी ने भी कहा, आज आपको उड़िया अस्मिता खतरे में है, क्योंकि नवीन बाबू इस बार पांडियन को अगर आपने गलती की, उन्हें वोट दिया, तो यहां का मुख्यमंत्री नवीन बाबू नहीं, पांडियन होगा।